ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଶୁଣିଥିବେ ଯେ ବିକାଶ ବିନାଶର ଜନନୀ ଆଏ, କିନ୍ତୁ ବିକାଶ ହେବାର ଭିଲ୍ ଜରୁରୀ ଆଏ। ସବେ ଜାନିଥିବେ ଯେ ବରଗଡ଼ନୁ ବରପାଲି ଯାଏ 21 କିଲୋମିଟର ଫୋର୍ ଲେନ୍ ହେବାକେ ଯାଉଛେ। ବରଗଡ଼ନୁ ଇ ଆଡ଼କେ ଗଛ କଟା ଚାଲିଛେ, ଯେନ୍ଟାକି ଇହାଦେ ବରପାଲି ଟାଉନରେ ଭିଲ୍ ଆରମ୍ଭ ହେଇଗଲାନ। କିନ୍ତୁ ଜନତାର ଉଚିତ ଆଉ ଭବିଷ୍ୟତର ଚିନ୍ତା କାହାରିର ନାଇଁନ, ଯାହା ଦେଖବାକେ ମିଲିଛେ। ଯେତେବେଲେ ଫୋର୍ ଲେନ୍ର କଥାବାର୍ତ୍ତା ଚାଲିଥିଲା, ସେତେବେଲେ ବରପାଲିର ସୁଧୀଜନମାନେ ଭବିଷ୍ୟତର ଚିନ୍ତା କରି କରି ମନ୍ତ୍ରୀନୁ ନେଇକରି ସଡ଼କ ବିଭାଗକେ ସମକେ ଚିଠି ଲେଖିଥିଲେ। ତାଙ୍କର କହିବାର ଥିଲା ଯେ ମାତ୍ର ବରପାଲି ଟାଉନନୁ ଫୋର୍ ଲେନ୍କେ ବାଇପାସ୍ କରି ଦିଆଯାଉ। ହାଇୱେର ଚିଫ୍ ଇଞ୍ଜିନିୟର ବଣିକ ସଂଘ ବରପାଲିକେ ଗୋଟେ ଚିଠି ବି ଦେଇଥିଲେ, ଯେନ୍ଥି ଉଚ୍ଚାଧିକାରୀମାନକେ ଶୀଘ୍ର ନିଷ୍ପତ୍ତି ନେବାର କଥା ଲେଖା ହେଇଛେ। କିନ୍ତୁ ସବୁ ଯୋଜନା ଫସର ଫାଟ ମାରିଦେଲା। କେନ୍ସି ମିଟିଂ ନାଇଁ ହେଇ, ନା କେହି କିଛି କରବାର ଚିନ୍ତାରେ ଅଛନ୍। ତ କାଣା ଭୟାବହ ଭବିଷ୍ୟତ ଶାସନ ପ୍ରଶାସନକେ ନାଇଁ ଦିଶବାର? ଆପଣମାନେ ନିଜେ ଚିନ୍ତା କରୁନ୍। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ। ଆଜ୍ଞା, ଆପଣଙ୍କର ନାଁ और ପରିଚୟ ଦେବେ।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ହୋତା, ବରପାଲି ବଣିକ ସଂଘର ଅନରେରୀ ସେକ୍ରେଟାରୀ।
ଆଚ୍ଛା, ଆମେ ଯାହା ଶୁଣବାକେ ପାଇଛୁଁ, ଆପଣ ଜାଣିଥିବେ ଯେ ବରଗଡ଼ ଟୁ ବରପାଲି 21 କିଲୋମିଟର ଫୋର୍ ଲେନ୍ ତିଆରି ହେଉଛେ। ତ ଆପଣମାନେ କେତେଟା ଆପ୍ଲିକେସନ୍ ଦେଇଥିଲେ ବିଭିନ୍ନ ବିଭାଗମାନଙ୍କୁ, କାଣା ଲେଖିଥିଲେ, କାଣା କହିଥିଲେ, ଆମକୁ ଟିକେ ଜଣାବେ।
ଯେତେବେଳେ ଆମେ ଜାଣିଲୁ ଯେ 21 କିଲୋମିଟର ପର୍ଯ୍ୟନ୍ତ ଫୋର୍ ଲେନ୍ ବରଗଡ଼ ହଳଦୀପାଲିରୁ ବରପାଲି ଟାଉନ୍ କ୍ରସ୍ କରବାର ତକ୍ ହେବା ବୋଲିକିନା, ଆମେ ସେ ସମୟରେ ଏଟାର ପ୍ଲସ୍ ଆଉ ମାଇନସ୍ ପଏଣ୍ଟ ଦେଖିକିନା ଆମେ ନୀତିନ ଗଡ଼କରୀ ମିନିଷ୍ଟରଙ୍କଠୁ ଆରମ୍ଭ କରିକରି ସମସ୍ତ MP, MLA, minister ମାନଙ୍କୁ ଦେଇଥିଲୁ। ଆମର ସମ୍ବଲପୁର NH ଡିଭିଜନର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ଦିଆହେଇଥିଲା। ଚିଫ୍ ଇଞ୍ଜିନିୟର ଓଡ଼ିଶାର ଯେଉଁ ଅଛନ୍ତି, ତାଙ୍କୁ ଦିଆହେଇଥିଲା। ଆର୍ ଆମେ ଏଇଟା ଦର୍ଶାବାର ଲାଗି ଚାହିଁଥିଲୁ ଯେ ବରପାଲିର ଗୋଟେ ଗ୍ରୋଇଂ ଟାଉନ୍ ଏ, ଆଉ ଏଇ ଗ୍ରୋଇଂ ଟାଉନରେ ବହୁତ ଗୁଡ଼ାଏ ସ୍କୁଲ ଆଣ୍ଡ କଲେଜେସ୍, ହସ୍ପିଟାଲ୍ସ, ଆପଣଙ୍କର ବ୍ୟାଙ୍କ ଗୁଡ଼ାକ ଅଛି, ସାତଟା ବ୍ୟାଙ୍କ ଅଛି, ATM ମିଶିକିନା ଦୁଇ ସାଇଡ୍ରେ ସ୍କୁଲସ୍ ଅଛି, କଲେଜେସ୍ ଅଛି।
ଗଭର୍ଣ୍ଣମେଣ୍ଟ ଅଫିସେସ୍ ବି ଅଛି।
ଗଭର୍ଣ୍ଣମେଣ୍ଟ ଅଫିସେସ୍ ଅଛି, ଆପଣ କୋର୍ଟ କଚେରୀ ଅଛି। ଏଇ ସାଇଡ୍ର ସେ ସାଇଡ୍କେ ଲୋକମାନେ, ସେ ସାଇଡ୍ର ଏଇ ସାଇଡ୍ର ଲୋକ ବହୁତ ଜାନା ଆନା କରୁଛନ୍ ସବୁବେଳେ। ଆଉ ଦୁଇ ସାଇଡ୍ରେ ବହୁତ ଗାଁ ଡିପେଣ୍ଡ କରୁଛନ୍। ତ ଏଇ ଦୃଷ୍ଟିକୁ ଆମେ ଦେଖିକିରି କହିଲୁ ଯେ ଗୋଟେ ବାଇପାସ୍ କରାଯାଉ, ଟାଉନ୍ ଭିତରେ ଫୋର୍ we ଲେନ୍ଟାକେ ପାସ୍ ନାଇଁ କରାଯାଉ। ଟାଉନ୍ ଭିତରେ ଫୋର୍ we lane pass କଲେ ଅନେକ ଗୁଡ଼ାଏ ଜନଜୀବନ କ୍ଷତି ହେବ, ଅନେକ ଲୋକଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେବା। ଏ ବହୁତ ଜାଗାରେ ଆମେ ଦେଖିଛୁ, ବହୁତ ଜାଗାରେ ବି ଏଇଟା ହଉଛି। ଆକ୍ସିଡେଣ୍ଟାଲ ଡେଥ୍ କେହି আর ମାନବାର କଣ୍ଡିସନରେ ନାଇଁ ଥାନ୍ ରୋଡରେ, ଯେତେବେଳେ ଟାଉନ୍ ଭିତରେ ଗାଡ଼ି ପଶିକି ଯାଇଛି। ତେଣୁ ଆମେ ରିକ୍ୱେଷ୍ଟ କରିଛୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଗୋଟେ ବାଇପାସ୍ କରୁନ୍ ଏବଂ ଆମେ ଗୋଟେ ସଜେସନ ଦେଇଥିଲୁ ସେ ବାଇପାସଟା
ମାନେ ଟାଉନ୍ ଯେନ୍ ଅଛେ 1 କି 1.5 କିଲୋମିଟର, ହେଟା ବାଇପାସ୍ କରବା ଲାଗି।
ହଁ, 2 କିଲୋମିଟର ପୂର୍ବରୁ ବାଇପାସଟେ କରୁନ୍ ଆଉ ଟାଉନଟାକେ ଏକ୍ସକ୍ଲୁଡ କରିଦଉନ୍, ଟାଉନଟାକେ ଛାଡ଼ି ଦେଇକିରି ସେ ବାଇପାସଟାକେ ସିଆଡ଼କେ ଲଗାଉନ୍।
ବୋଇଲେ ସିଆଡ଼ୁ ଆପଣଙ୍କୁ କାଣା ରିପ୍ଲାଏ ଆସିଲା?
ରିପ୍ଲାଏ ତ ଆଜି ଦିନ ପର୍ଯ୍ୟନ୍ତ କିଛି ନାହିଁ ଆସିବାର ଥାଏ। କିନ୍ତୁ ଆମ ପାଖରେ ଗୋଟେ ଚିଠି ଆସିଥିଲା।
କାହାର ଚିଠି?
ଚିଫ୍ ଇଞ୍ଜିନିୟର NH division ଆମର ଓଡ଼ିଶାର, ସେ ଗୋଟେ କପି ଦେଇଥିଲେ NH division ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଯେ ଏଇ ଯେନ୍ ଗ୍ରିଭାନ୍ସ କରିଛନ୍ତି, ତାର ଉପରେ କିଛି ଗୋଟେ ଆପଣମାନେ ଲେଖିକିରି ମୋତେ ଜଣାଉନ୍, କାଣା ଷ୍ଟେପ୍ ନେଲେ ବୋଲିକିରି। ତ ଆଜି ଦିନ ପର୍ଯ୍ୟନ୍ତ ସେମାନଙ୍କୁ ନୁହେଁ ଡାକବାର ତାହେଲେ, କିଛି ନୁହେଁ କହିବାର ତାହେଲେ।
ଆପଣ ହଁ, ମିଟିଂ ବି ନାଇଁ?
ମିଟିଂ ବି ନୁହେଁ ହେବାର ତାହେଲେ।
ବେଲେ ହେନ୍ତା ପରିସ୍ଥିତିରେ କାଣା କରାଯିବା, କାଣା କରବାକେ ଚାହିଁବେ ଆପଣମାନେ?
ଆମେ ତ ସବୁବେଳେ ଚାହିଁମୁ ଯେ ଗୋଟେ ବାଇପାସ୍ ହଉ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇଟା କୁହାଯାଉଛି ଯେ ଗୋଟେ ବାଇପାସ୍ ହଉ ଏବଂ ବାଇପାସ୍ ହେଲେ ଆମର ଜନଜୀବନ ଯେନ୍ ପ୍ରକାର ଆମେ ଆଶା କରୁଛୁ, ବହୁତ ଗୁଡ଼େ ଆକ୍ସିଡେଣ୍ଟାଲ ପସିବିଲିଟି।
ସ୍କୁଲର ଛୋଟ ଛୋଟ ପିଲାମାନେ ବି ଜାନା ଆନା
ଇ ରାଇଟ୍ ଟୁ ସେ ସାଇଡ୍ କୁ କ୍ରସ୍ କରୁଛନ୍, ସେ ସାଇଡ୍ ସାଇଡ୍ କୁ କ୍ରସ୍ କରିବେ ଆଉ ବହୁତ ଲୋକ କ୍ରସିଂ ରେ କଲା ବେଳକୁ ଆକ୍ସିଡେଣ୍ଟାଲ
ଦୁର୍ଘଟଣାଗ୍ରସ୍ତ ହେବାର ବହୁତ ସମ୍ଭାବନା ରହିଛି।
ବହୁତ ସମ୍ଭାବନା ଅଛି। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବାଇପାସ୍ ନାଇଁ ହେଇପାରବାର, ଆମେ ଗୋଟେ ସଜେସନ ଦେଇଥିଲୁ ଯେ ବିଫୋର ବରପାଲି ଟାଉନ ସେତିକି ପର୍ଯ୍ୟନ୍ତ ଆପଣ ଫୋର ଲେନ୍ କରୁନ୍। ଆପଣ ଫୋର ଲେନ୍ ଆମେ ସମର୍ଥନ କରୁଛୁ, ଉଚ୍ଚ ସ୍ତରରେ ପ୍ରଶଂସା କରୁଛୁ, କିନ୍ତୁ ଟାଉନଟାକେ ଏକ୍ସକ୍ଲୁଡ କରୁନ୍ ଆପଣ। ଟାଉନଟାକେ ଯେ ହିସାବରେ ରିମଡେଲିଂ କରିବା କଥା, ସେଇ ହିସାବରେ ରିମଡେଲିଂ କରୁନ୍। ଆଉ ସେଇ ହିସାବରେ କହିଛୁ, ମାନ୍ୟବର ବିଧାୟକଙ୍କୁ ବି ଆମେ କହିଛୁ ଆଉ ଆମର ମନ୍ତ୍ରୀମାନଙ୍କୁ କହିଛୁ, MP, ଆମର ଅନରେବଲ MP ସାର୍ଙ୍କୁ ବି ଆମେ କହିଛୁ, ସମସ୍ତଙ୍କୁ ଆମେ ଜଣେଇଛୁ ଯେ ଆପଣମାନେ ମଧ୍ୟ ଏଥିରେ ଟିକେ ସହଯୋଗ କରିକିରି ଏଇଟା ଷ୍ଟେପ୍ ନେଉନ୍ ବୋଲିକି।
ଆପଣ ଯାହା ଆବେଦନ ଦେଇଛନ୍, ତାର ଉପରେ ଯଦି କିଛି ନିଷ୍ପତ୍ତି ନେଇ ନେଲେ, ବେଲେ ଆପଣମାନେ କାଣା ବିଚାର କରିଛନ୍ କିଛି ଭବିଷ୍ୟତ ଲାଗି?
ଆମେ ଅନେକଟା ସଂଘ ମିଶିକିରି ଚିଠି ଦେଇଥିଲୁ। ବରପାଲି ବଣିକ ସଂଘ, ବାର ଆସୋସିଏସନ, ମର୍ଚେଣ୍ଟ ଆସୋସିଏସନ, ଆପଣଙ୍କର ବିଭିନ୍ନ ସଂଘ ମିଶିକିରି ଲେଖିକିରି ଦେଇଥିଲୁ ଆଉ ଏଇଟା ରିପ୍ରେଜେଣ୍ଟ କରିଥିଲୁ ଯେ ଏଟାକେ ଏଇ ହିସାବରେ ଆପଣ ନାଇଁ କରୁନ୍ ବୋଲିକିରି। ଯଦି କିଛି ନାଇଁ ଶୁଣବେ, ଆମେ ସମସ୍ତ ସଂଘ ମିଶିକିରି ପୁଣି ଥରେ ତାଙ୍କୁ ଆମେ ଆୱେୟାର କରମୁ ଆଉ ଆପଣମାନେ ୟାର ଉପରେ ଦୃଷ୍ଟି ଦଉନ୍ ଆଉ ଟିକେ ସିରିୟସଲି ଏ ପଏଣ୍ଟକେ ବିଚାର କରାଯାଉ ବୋଲିକି ଆମେ ସମସ୍ତେ ମିଶିକି ତାଙ୍କୁ ଜଣାବାର ଲାଗି ଚେଷ୍ଟା କରମୁ ପୁଣି ଥରେ।